ଆଜିଠୁ ପ୍ରବଳ ଖରା। ରାଜ୍ୟରେ ଆସନ୍ତା 2 ଦିନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ଓ ଖରାଟିଆ ରହିବ। ତାତିରେ ସିଝୁଛି ରାଜଧାନୀ। ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଗତକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ଖରା ହୋଇଥିଲା। ହେଲେ ଅପରାହ୍ନରେ ସାମାନ୍ୟ ମେଘୁଆ ପାଗ ରାଜ୍ୟବାସୀଙ୍କୁ ଖରାରୁ ଆଶ୍ୱସ୍ତ କରିଥିଲା। ଉପକୂଳ ଓଡ଼ିଶାର କିଛି ଅଞ୍ଚଳ ସମେତ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଆଦି ଜିଲ୍ଲାର କିଛି ଅଂଶରେ ହାଲୁକା ବର୍ଷା ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ପଶ୍ଚିମା ଝଡ଼ ଦେଇକି ଆମେ ଗତି କରୁଥିବା ବେଳେ ଇଏ 2 ଦିନ ପ୍ରବଳ ଖରା ନିହାତି ଭାବରେ ଅସ୍ତବ୍ୟସ୍ତ କରିବ ଜନଜୀବନକୁ। ବିସ୍ତୃତ ଭାବରେ କ'ଣ ଅପଡେଟ୍ ରହୁଛି ସାର୍?
ହଁ, ବର୍ତ୍ତମାନ ଯୋଉ ପଶ୍ଚିମା ଝଡ଼ର ପ୍ରଭାବଟା ଆମର ଯୋଉ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ ଅଛନ୍ତି, ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପର୍ଟିକୁଲାରଲି ମାଲକାନଗିରି, କୋରାପୁଟରେ ହାଲୁକା ବର୍ଷା ରହିପାରେ। କିନ୍ତୁ ଅନ୍ୟ ସବୁ ଜିଲ୍ଲାମାନଙ୍କରେ ଖରା ରହିବ। ଉପକୂଳବର୍ତ୍ତୀ ଜିଲ୍ଲାରେ ଟିକେ ବେଶୀ ଖରା ରହିବ, ଯେମିତି ଖୋର୍ଦ୍ଧା, ପୁରୀ, କଟକ ଏଇସବୁ ଜିଲ୍ଲାରେ ଟିକେ ଅଧିକା ଖରା ରହିବ। ତଥାପି ଟେମ୍ପରେଚରଟା କଣ୍ଟ୍ରୋଲ ହେଇକି ରହିବ 9 ତାରିଖ ପର୍ଯ୍ୟନ୍ତ। କିନ୍ତୁ 10 ତାରିଖଠୁ ଟେମ୍ପରେଚର ଆହୁରି ବୃଦ୍ଧି ଘଟିବ ଆଉ ସେଇଟା ଚାଲିବ 17-18 ତାରିଖ ପର୍ଯ୍ୟନ୍ତ ଚାଲିଲା ଭଳିଆ ସମ୍ଭାବନା ରହୁଛି। କିନ୍ତୁ ସେତେବେଳେ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଟିକେ ଅଧିକା ଉତ୍ତପ୍ତ ରହିବାର ସମ୍ଭାବନା ରହୁଛି।
ବିଲକୁଲ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ, କିନ୍ତୁ ତା ଯୋଉ କୁହାଯାଉଛି 2 ଦିନ ପ୍ରବଳ ଖରା, ତା ପରବର୍ତ୍ତୀ ସମୟରେ ପୁଣି ଯେମିତି ଆମେ ପୂର୍ବରୁ ବି ଆଲୋଚନା କରୁଛେ, ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ର ସିଷ୍ଟମ ବି ଆମକୁ ମିଳିବ, ତା ପରବର୍ତ୍ତୀ ସମୟରେ ସେଇ ସିଚୁଏସନକୁ ଆମେ ବ୍ୟାକ୍ କରୁଛେ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ତାଠୁ ଟିକେ ଆକ୍ୟୁଟ କଣ୍ଡିସନ ବ୍ୟାକ୍ କରିବା, ଯୋଉ ଭଳିଆ ଆମେ ଫେବୃଆରୀ ବିଗିନିଂରେ ଥିଲୁ। ବର୍ତ୍ତମାନ ଆପଣ 4-5 ଦିନ ନେଇକି ଚାଲନ୍ତୁ, ଯଦିଓ ଉପକୂଳବର୍ତ୍ତୀ ଅଞ୍ଚଳରେ ଖରାଟା ରହିବ, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣରେ, ଦକ୍ଷିଣ ଜିଲ୍ଲା ମାନଙ୍କରେ ବର୍ଷାର ବି ସମ୍ଭାବନା ରହୁଛି। ତେଣୁ ଖରା ରହିବ, କିନ୍ତୁ ଟିକେ କଣ୍ଟ୍ରୋଲ କଣ୍ଡିସନ ରହିବ। କିନ୍ତୁ 9 ତାରିଖ ଚାଲିଗଲା ପରେ ସବୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଉ ମାର୍ଚ୍ଚ 15ରୁ ଷ୍ଟାର୍ଟ ହେଇଥିଲା, ସେ ଏପ୍ରିଲ 10 ତାରିଖ ସୁଦ୍ଧା ତାର ଆକ୍ଟିଭିଟି ସରିଯିବ। ତାପରେ ଟେମ୍ପରେଚରର ଅହେତୁକ ବୃଦ୍ଧି ଘଟିବ ଆଉ ସେଇଟା କଣ୍ଟିନ୍ୟୁ କଲା ଭଳିଆ ସମ୍ଭାବନା ରହୁଛି ଗୋଟେ ହପ୍ତା ପର୍ଯ୍ୟନ୍ତ।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ଆମେ ପରବର୍ତ୍ତୀ ସମୟରେ ବି ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସ୍ଥିତିରେ ସମ୍ପୂର୍ଣ୍ଣ ଆଲୋଚନାରେ ଆମ ସହିତ ରହିଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ।